ନମସ୍କାର, welcome to my channel ST Education. ଆଜି ଆମେ ଭର୍ଟିବ୍ରେଟାର ଶ୍ରେଣୀ ବିଭାଗ ସମ୍ପର୍କରେ ପଢ଼ିବା। ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡ ଦଣ୍ଡୀ ପ୍ରାଣୀ କୁହାଯାଏ ବା ପ୍ରିମିଟିଭ୍ ଭର୍ଟିବ୍ରେଟ୍ସ କୁହାଯାଏ। ଏମାନଙ୍କ ଶରୀର ଦୀର୍ଘାୟିତ, ମୁଖ ହନୁବିହୀନ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଉଦାହରଣ ପେଟ୍ରୋମାଇଜନ୍, ମିକ୍ସିନ୍ ଇତ୍ୟାଦି। ତାପରେ ପାଇସେସ୍, ସାଧାରଣ ମାଛ ଏହାର ଉଦାହରଣ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ। ଏହି କାତିରେ ବୃଦ୍ଧି ବଳୟ ବା ଗ୍ରୋଥ୍ ରିଙ୍ଗ ଥାଏ ଓ ତାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ। ଏମାନଙ୍କ ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ବା କ୍ଲୋଆକାଲ ଆପେରେଚର ଥାଏ। ମୁଖର ହନୁ ବା ଜ ଦାନ୍ତଯୁକ୍ତ। ଏମାନେ ଗାଲି ବା ଗିଲ୍ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଉଦାହରଣ ସାଙ୍କୁଚ ମାଛ, ଷ୍ଟିଙ୍ଗରେ, ଟର୍ପେଡୋ, ମଗର ମାଛ, ହିପୋକେମ୍ପସ୍ ଇତ୍ୟାଦି। ରୋହି, ଭାକୁର, ମିରିକାଳି, ଶେଉଳ ମଧୁର ଜଳରେ ଏମାନେ ବଢ଼ିଥାନ୍ତି। ଇଲିଶି, ଖଇଙ୍ଗା ଲୁଣି ଜଳରେ ଏମାନେ ବଢ଼ିଥାନ୍ତି। ଇଏ ସବୁ ଉଦାହରଣ ହେଉଛନ୍ତି ପାଇସେସ୍ର। ତାପରେ ଆମ୍ଫିବିଆନ୍ସ ବା ଆମ୍ଫିବିଆ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, କାରଣ ଏମାନେ ଜଳ ଓ ସ୍ଥଳ ଭାଗ ଉଭୟରେ ରହିପାରନ୍ତି। ଏମାନଙ୍କ ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସମ୍ବାହୀ ବା ମସ୍କୁଲାର। ଏମାନଙ୍କ ଅନ୍ତଃକଙ୍କାଳ ବା ଏଣ୍ଡୋସ୍କେଲିଟନ୍ ଅସ୍ଥିଳ। ଏମାନେ ମାଂସାଶୀ। ଏକ କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏମାନେ ହେଉଛନ୍ତି ମାଂସାଶୀ, କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱରରୁ ବାହାରକୁ ଓଲଟା ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଦିଏ। ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାର। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଲାର୍ଭା ଅବସ୍ଥାରେ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଳେବେଳେ ଏମାନଙ୍କର ଚର୍ମ କ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଏବଂ ବୃକକ ଦ୍ୱାରା ରେଚନ କାର୍ଯ୍ୟ ହୋଇଥାଏ। ଏମାନଙ୍କର ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଆଉ ବୃକକ ଦ୍ୱାରା ରେଚନ କାର୍ଯ୍ୟ ହୋଇଥାଏ। ଉଦାହରଣ ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା, ସାଲମେଣ୍ଡର ଇତ୍ୟାଦି। ଏମାନେ ହେଉଛନ୍ତି ଆମ୍ଫିବିଆନ୍ସ। ଏମାନେ ଉଭୟ ଜଳରେ ଏବଂ ସ୍ଥଳରେ ବାସ କରନ୍ତି। ଦେନ୍ ରେପ୍ଟିଲିଆ। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ଏଇମାନଙ୍କ ମଧ୍ୟରୁ କଇଁଛ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି ଓ ସାପ ଆଦି ଅନ୍ୟ କେତେକ ସରୀସୃପ ସ୍ଥଳରେ ବାସ କରିଥାନ୍ତି। ଏମାନଙ୍କ ପାଦ ପାଞ୍ଚ ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ରେଚନ ବୃକକ ଦ୍ୱାରା ହୋଇଥାଏ। ଉଦାହରଣ ଏଣ୍ଡୁଅ, କଇଁଛ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ତାପରେ ଏଭ୍ସ। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି ଓ ଅନ୍ୟ କେତେକ ଉଡ଼ିପାରନ୍ତି ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଓ ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ବ୍ୟବହୃତ ହୋଇଥାଏ। ଥଣ୍ଟ ସାହାଯ୍ୟରେ ବସା ତିଆରି କରିଥାନ୍ତି। ଏମାନଙ୍କର ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ବା କ୍ରପ୍ ଓ ପାକନଳୀରେ ପେଷଣୀ ବା ଗିଜାର୍ଡ ରହିଥାଏ। ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ଏମାନଙ୍କର ମଳରେ ୟୁରିକ୍ ଅମ୍ଳ ରହିଥାଏ ବା ୟୁରିକ୍ ଏସିଡ୍ ରହିଥାଏ। ତାହେଲେ ଏମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ଉଦାହରଣ କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପିଙ୍ଗୁଇନ୍, ଓଟପକ୍ଷୀ ଇତ୍ୟାଦି। ତାପରେ ମାମାଲିଆନ୍ସ। ଏମାନେ ସ୍ତନ୍ୟପାୟୀ। ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ। କେତେକ ଆଦି ସ୍ତନ୍ୟପାୟୀ ବା ପ୍ଲାଟିପସ୍ ଅଣ୍ଡା ଦେଇଥାନ୍ତି, ମାତ୍ର ଅନ୍ୟମାନେ ଛୁଆ ଜନ୍ମ କରିଥାନ୍ତି। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନତନ୍ତ୍ର ବେଶ ଉନ୍ନତ ଧରଣର। ଏମାନଙ୍କର ଉନ୍ନତ ଧରଣର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନତନ୍ତ୍ର ରହିଥାଏ। ଉଦାହରଣ କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼ ଓ ମନୁଷ୍ୟ ଇତ୍ୟାଦି। ଦେଖ, ମାମାଲିଆନ୍ସ। ତାପରେ ଆମେ ପଢ଼ିବା କିଛି ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍। ଏହି ଜୀବମାନେ ଅନ୍ୟୁନ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି ଓ ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ଟାସ୍ମାନିଆନ୍ ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଆଦି ଏହାର ଅନ୍ତର୍ଭୁକ୍ତ। ତା ଛଡ଼ା ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପକ୍ଷୀ ଡୋଡୋ ନିକଟ ଅତୀତରେ ଲୋପ ପାଇଯାଇଛି। ସେହିପରି ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ବା ମାମଥ ପରି ବହୁ ଜୀବ ବିଲୁପ୍ତ ହୋଇଯାଇଛନ୍ତି। ଏମାନେ ହେଉଛନ୍ତି ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍। ଆଉ କେତେକ ଅଛନ୍ତି ଲୁପ୍ତପ୍ରାୟ ଜାତି ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଏହି ଜୀବମାନଙ୍କର ସଂଖ୍ୟା ଅତିମାତ୍ରାରେ କମିଗଲାଣି ଓ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବୃହତ୍କାୟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। କମଣ୍ଡଳୁ ଗଛ ଏକ ମାଂସାହାରୀ ଗଛ। ଏହାର ପତ୍ରର ଅଗ୍ରଭାଗରେ ବିଶେଷ ଭାବେ ତିଆରି। ଯେକୌଣସି ପତଙ୍ଗ ଚିତ୍ରରେ ଦେଖାଯାଉଥିବା ମୁଣା ଭିତରେ ପଶିଲେ ମୁଣାର ଘୋଡ଼ଣୀ ବନ୍ଦ ହେଇଯାଏ। ଦେଖ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେମିତି। ଏହା କେବଳ ଭାରତର ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଏ। ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ, ଏମାନେ ପ୍ରାୟ ଲୁପ୍ତପ୍ରାୟ ଜାତି ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍।